ଶିଶୁମାନଙ୍କ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ଷ୍ଟାଡିୟମ ଭିଆଇପି ରୋଡ ସ୍ଥିତ ଦତ୍ତାତ୍ରେୟ ଶାନ୍ତି ତପୋବନ ପରିସରରେ ଆଜି ଜନ୍ମରୁ ମାନସିକ ଅନଗ୍ରସର ଦୁର୍ବଳ ବାଧିତ ଶିଶୁମାନଙ୍କ ପାଇଁ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାନସିକ ଅନଗ୍ରସର ଶିଶୁମାନଙ୍କ ପାଇଁ ଦେଶ ତଥା ଦେଶ ବାହାରେ ଚିକିତ୍ସା ଯୋଗାଉଥିବା ଓଡ଼ିଶାର ସୁନାମଧନ୍ୟ ଡାକ୍ତର ସୁବ୍ରତ କୁମାର ମାଝୀ ଭୁବନେଶ୍ୱରରୁ ଆସି ଶତାଧିକ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଇଥିଲେ। ତେବେ ଆଧ୍ୟାତ୍ମିକ ଗୁରୁ ଗଗନ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟର ଶତାଧିକ ରୋଗୀ ଚିକିତ୍ସା ପାଇଁ ଉପକୃତ ହୋଇଥିଲେ।
ତପନ କୁମାର ନାୟକ, ଉମାପଦା। ଇଏ ଅନୁଷ୍ଠାନ ଆମର ଯିଏ ହୋଇଛି ଦତ୍ତାତ୍ରେୟ ଶାନ୍ତି ତପୋବନ, ଇଏ ଆମର ଆଶ୍ରମ ନାମରେ ଦତ୍ତାତ୍ରେୟ ଶାନ୍ତି ତପୋବନ ଆଶ୍ରମ ନାଁରେ ନାମିତ। ଏଠାରେ ସମାଜର ଯେତେ ଗୁଡ଼ିଏ ଆପଣଙ୍କର ଦେଖିଥିବେ, ଗଗନ ଗୁରୁଜୀଙ୍କ ନାମ ସାରା ଓଡ଼ିଶା ନୁହେଁ, ସବୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଯାହାକୁ ଯିଏ ଜାଣିଛନ୍ତି, ସିଏ ଏଠାରେ ଇଏ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ସବୁ ପ୍ରକାର ଏଠି ତାଙ୍କର ଆଷ୍ଟ୍ରୋଲୋଜି ଠାରୁ ଆରମ୍ଭ କରିକି ଏବଂ ମାନସିକ ବିକାରଗ୍ରସ୍ତ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ଦେଖିବା ଠାରୁ ଆରମ୍ଭ କରି ସବୁ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏଇଠାରେ ହେଉଅଛି। ଏବଂ ଆଗାମୀ ଦିନରେ ମଧ୍ୟ ଏହା ବି ମଧ୍ୟ ଆହୁରି ଅନେକ ରୋଗ ପାଇଁ ମଧ୍ୟ ଏଠାରେ ମଧ୍ୟ ଦେଖାଯାଇପାରେ। ମାନେ ଗୁରୁଜୀଙ୍କ ପାଖରୁ ଆମେ ସୂଚନା ପାଇଛୁ, ଆଗାମୀ ଦିନରେ ଗାଇନିଂ ହେଇପାରେ କି ଜଏଣ୍ଟ ଏଇ ଯେଉଁ ଅଣ୍ଟା ପେନ୍ ଯେଉଁ ବର୍ତ୍ତମାନ ଯେଉଁ ବେଶୀ ସମସ୍ୟା ହେଉଛି, ତାହା ବି ମଧ୍ୟ ଦେଖାଯାଇପାରେ। ଏବଂ ବିଭିନ୍ନ ସମସ୍ୟାକୁ ନେଇକି, ମନୁଷ୍ୟର ଶାରୀରିକ ସମସ୍ୟାକୁ ନେଇକି ଏଠାରେ ତାର ପ୍ରତିକାର କରିବା ପାଇଁ ଆମ ଗୁରୁଜୀ ଏସବୁ ଜିନିଷ ଗଗନ ଗୁରୁଜୀ। ନା, ଏହା ପ୍ରଥମେ ପ୍ରଥମ ମାନେ ଆଜିଠାରୁ ଏହା ଆରମ୍ଭ ହୋଇଛି, କିନ୍ତୁ ଗଗନ ଗୁରୁଜୀଙ୍କର ସାରା ଓଡ଼ିଶାରେ ଆଜି ନୁହେଁ, 2000 ମସିହା ଠାରୁ ସେ କାର୍ଯ୍ୟକ୍ରମ ଅନ୍ୟାନ୍ୟ ଜାଗାରେ ମଧ୍ୟ, ଛତିଆରେ ଅଛି, ଭଦ୍ରକରେ ଅଛି, ଭୁବନେଶ୍ୱରରେ ଅଛି, ପୁରୀରେ ଅଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ ଅଛି। ଏହା କିନ୍ତୁ ଏଠି ପ୍ରଥମ କରି ଯେଉଁଟାକି ଆଜି ଆମର ଏଇ ମାନସିକ ରୋଗୀମାନଙ୍କ ପାଇଁ ଆମର ସୁବ୍ରତ କୁମାର ମାଝୀ, ଯିଏ ଆପୋଲୋରୁ ଆସିଛନ୍ତି, ସିଏ ଆଜି ଏଇ ସାଧାରଣତଃ ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆଜି ଚିକିତ୍ସା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ମାଗଣାରେ କରୁଛନ୍ତି।
ତେବେ ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ମାନସିକ ଅନଗ୍ରସର ଶିଶୁମାନଙ୍କ ପାଇଁ ମାଗଣା ଚିକିତ୍ସା ଶିବିର ହେଉଥିବାରୁ ଏ ସଂକ୍ରାନ୍ତୀୟ ସମସ୍ତ ରୋଗୀ ଏହାର ସୁଯୋଗ ପାଇ ଆୟୋଜକ ଗଗନ ଗୁରୁଜୀ ଓ ଡାକ୍ତରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗୋବିନ୍ଦ ଜେନା, ମାୟାଧର ମଲ୍ଲିକ, ତପନ ନାୟକ, ପ୍ରଦୀପ୍ତ ରାଉତ, ସୁଭାଷ ବଳ, ଡକ୍ଟର ଦେବସ୍ମିତା ସାହୁ, ରମେଶ ଅଗ୍ରୱାଲ, ଦୀପକ ଦାସ, ଶୁଭେନ୍ଦୁ ନାୟକ, ରଶ୍ମିରଞ୍ଜନ ରାଜ, ଗୌରୀଶଙ୍କର ଅଗ୍ରୱାଲ, ଅନିରୁଦ୍ଧ ମହାନ୍ତି, ଭାନୁପ୍ରସାଦ ଅଗ୍ରୱାଲ, ଜ୍ଞାନେନ୍ଦ୍ର ନାୟକ, ଜିତେନ୍ଦ୍ର ଭାରତ, ପ୍ରଶାନ୍ତ ଖୁଣ୍ଟିଆ, ସିଦ୍ଧାର୍ଥ ସାବଲ, ପ୍ରିୟବ୍ରତ ନାୟକ, ଜିତେନ୍ଦ୍ର କୁମାର ବେହୁରା ଓ ହାପିନ୍ଦ୍ର କୁମାର ବଳ ପ୍ରମୁଖ ଯୋଗଦେଇ ଶିବିରଟିକୁ ପରିଚାଳନା କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।